ଆଜିଠୁ ଖୋଲିଲା ଶ୍ରୀମନ୍ଦିର ଚାରିଦ୍ୱାର। ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ପରେ ଭକ୍ତଙ୍କ ପାଇଁ ଆଜି ସକାଳେ ଖୋଲିଛି ଶ୍ରୀମନ୍ଦିରର ଚାରିଦ୍ୱାର। ଭକ୍ତମାନେ ଚାରିଦ୍ୱାର ଦେଇ ଶ୍ରୀମନ୍ଦିରରେ ପ୍ରବେଶ କରୁଛନ୍ତି। ବିନା ବାଧାରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରି ଖୁସିରେ ବିଭୋର ହୋଇପଡ଼ିଛନ୍ତି। କୋଭିଡ ପରଠାରୁ ଶ୍ରୀମନ୍ଦିରର ତିନି ଦ୍ୱାର ବନ୍ଦ କରିଦିଆଯାଇଥିଲା। ଫଳରେ ଭକ୍ତମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେଣୁ ଚାରିଦ୍ୱାର ଖୋଲିବା ନେଇ ଭକ୍ତମାନେ ବାରମ୍ବାର ଦାବି କରିଆସୁଥିଲେ।
ବହୁତ ଭଲ ହେଲା। ସରକାରଙ୍କର ଯେଉଁ ନୂଆ ପଦକ୍ଷେପ ନେଇଛନ୍ତି ଆଉ ନୂଆ ସରକାର, ଆମର ଓଡ଼ିଶାବାସୀ ତଥା ଅନ୍ୟ ରାଜ୍ୟରୁ ଯେଉଁ ଆସୁଛନ୍ତି ଆମର ଶ୍ରଦ୍ଧାଳୁମାନେ ବହୁତ ଖୁସି। ଏଇଥିପାଇଁ ବହୁତ ବହୁତ ଖୁସି। ବହୁତ ହଇରାଣ ହେବାକୁ ପଡ଼ୁଥିଲା, ଗୋଟେ ଘଣ୍ଟା ଘଣ୍ଟା ଆମେ ଅପେକ୍ଷା କରିବାକୁ ପଡ଼ୁଥିଲା। ଶୀଘ୍ର ଆସି ଭୁବନେଶ୍ୱର କାମ ପାଇଁ ଆସିଲେ ଶୀଘ୍ର ଦର୍ଶନ କରି ଯାଇପାରୁନଥିଲୁ। ଏଇଟା ଆମ ପାଇଁ ବହୁତ ସୁବିଧା ହେବ।
ଆଉ ନୂଆ ସରକାର ହେଲା ପରେ ଚାରିଦ୍ୱାର ଖୋଲା, ଆମେ ବହୁତ ଖୁସି ଅଛୁ। ଗୋଟେ ବାଟେ ଖୋଲା ଥିଲା ନା, ତ ଯିବା ପାଇଁ ଗହଳି ହଉଥିଲା। ଏବେ ବହୁତ ଖୁସି, ଚାରିଦ୍ୱାର ଫାଙ୍କା ହଉଛି।
ସବୁ ପ୍ରକାର ସୁବିଧା ଅଛି, ଖୁସି ବି ଅଛନ୍ତି ସମସ୍ତେ। ହଁ, ଅସୁବିଧା ହେଉଥିଲା ଟିକେ, କାହିଁକିନା ଆମେ ଯାଉଥିଲୁ ଦକ୍ଷିଣ ଦ୍ୱାରେ ପଳେଇ ଯାଉଥିଲୁ। ଏସବୁ ଯେଉଁ ଆଧାର କାର୍ଡ଼ ଦେଇକିରି ପୁଣି ପଶ୍ଚିମ ଦ୍ୱାରକୁ ଯିବାକୁ ପଡ଼ିଲା, ଟିକେ ଅସୁବିଧା ହେଉଥିଲା। ଆମେ ସକାଳୁ ଦର୍ଶନ କରିବାକୁ ଆସୁଛୁ ନା ଆଜ୍ଞା, ଲାଇନରେ ଛିଡ଼ା ହେବାକୁ ପଡ଼ୁଥିଲା, ବହୁତ ଟିକେ ତକଲିଫ ହେବାକୁ ପଡ଼ୁଥିଲା।
ହଁ, ଦର୍ଶନ ଏବେ ବହୁତ ଭଲରେ ହେଲା। ଆଗରୁ ଯେଉଁଭଳିଆ ଗହଳି ହେଉଥିଲା, ଏବେ ଚାରିଦ୍ୱାର ଖୋଲିବାରୁ ଫାଙ୍କାରେ ଦର୍ଶନ ହେଉଛି, ଆରାମସେ ଦର୍ଶନ ହେଇକି ଭଲ ଲାଗିଲା।
ଏଇଠି ଦେଖନ୍ତୁ, ଯେଉଁ ବାରିଗେଟ୍ ଆମର ହେଇଥିଲା, ବୟସ୍କ ଲୋକ, ବୁଢ଼ା ବୁଢ଼ୀ ସମସ୍ତେ ଆସିକି ବହୁତ ହଇରାଣ ହେଉଥିଲେ। ବାହାରୁ ଲୋକ ଏବେ ପୁରୀ ଆସିବା ପାଇଁକା ବି ମଙ୍ଗୁନଥିଲେ। କିନ୍ତୁ ଆଜି ମୁଁ ବହୁତ ଖୁସି ଲାଗୁଛି, ଆଜି ମୁଁ ଦକ୍ଷିଣ ଦ୍ୱାର ପଟେ ପଶିଲି, ଏପଟେ ଦର୍ଶନ କରି ସବୁ ଠାକୁରଙ୍କୁ ଦର୍ଶନ କଲୁ, ପୁରା ଭଲରେ ପାଖରୁ ଦର୍ଶନ କଲୁ। ଆଉ ଏପଟେ ଆସିଲୁ, ପୂର୍ବ ଦ୍ୱାର ପଟେ ଆସିଲୁ, ଚାରିଆଡ଼େ ବୁଲାବୁଲି କଲୁ, ବହୁତ ଫାଙ୍କାରେ ବହୁତ ଖୁସି ଲାଗୁଛି।
ବହୁତ ଆନନ୍ଦ ଲାଗୁଛି। ସବୁ ଲୋକ ଆସୁଛନ୍ତି ଆଉ ଖୁସିରେ ମହାପ୍ରଭୁଙ୍କୁ ଯାହା ପାଟିରେ ପଚାରୁଛନ୍ତି, କିଏ କହୁଛି ମୁଁ 10 ବର୍ଷ ହେଲା ଦେଖିନି, କିଏ କହିଲା 5 ବର୍ଷ ହେଲା ଦେଖିନି। ଆଉ ବହୁତ ଖୁସି ଲୋକମାନେ ଅଛନ୍ତି, ମହାପ୍ରଭୁଙ୍କ ଇଚ୍ଛା। ଆଉ
ପୂର୍ବ ଭଳିଆ ଏ ଯେଉଁ ଚାରିପଟ ଖୋଲା ହେଇଗଲା, ଆରାମସେ ଯାଇ ହେଉଛି। ଆମେ ସକାଳୁ ଆସିଲା ବେଳକୁ ଏପଟ ଗହଳି ଥିଲା, ଆମେ ଆରପଟୁ ଦକ୍ଷିଣ ଦ୍ୱାରରେ ପଶିଗଲୁ। ସେପଟେ ଯାଇକି ଦର୍ଶନ କରିକି ଆରାମସେ ଆମେ ପୁରା ପାଖକୁ ଭଗବାନ ଜଗନ୍ନାଥଙ୍କର ପାଖକୁ ଯାଇକିରି ସୁନ୍ଦର ଦର୍ଶନ ମିଳିଲା, କିଛି ଆଉ ଅସୁବିଧା ନାହିଁ, ବହୁତ ଭଲ ଲାଗିଲା।
ବହୁତ ଖୁସି ଲାଗୁଛି। ମୁଁ ସର୍ବପ୍ରଥମେ ତ ମାନେ ଭଗବାନଙ୍କ ପାଖରେ ଚିର ଋଣୀ କି ଚାରି ଦ୍ୱାର ଆଜି ଖୋଲିଛନ୍ତି ଆମ ପାଇଁ। ଭକ୍ତ ଭଗବାନଙ୍କର ଗୋଟେ ମିଳନ। ସରକାର ଆଜି ଷ୍ଟାର୍ଟ ହେଇନି, ଗୋଟେ ଦିନ ଆରମ୍ଭ ହେଇଛି, ଗୋଟେ ଦିନ ହେଲା ସେ ଚାରି ଦ୍ୱାର ଖୋଲି ଦେଇଛନ୍ତି। ମୁଁ ସରକାରକୁ ଧନ୍ୟବାଦ ଦେଉଛି, ଆମର ନୂଆ ମୁଖ୍ୟମନ୍ତ୍ରୀକୁ ଧନ୍ୟବାଦ ଦେଉଛି, ଆଉ ଧନ୍ୟବାଦ ଦେଉଛି କେନ୍ଦ୍ରମନ୍ତ୍ରୀଙ୍କୁ, ଧନ୍ୟବାଦ ଦେଉଛି ନରେନ୍ଦ୍ର ମୋଦିଙ୍କୁ, ଧନ୍ୟବାଦ ଦେଉଛି ଯାହାକି ଆମ ପାଇଁ ଏତେ ବଡ଼ ସୁବିଧା କରିଦେଇଛନ୍ତି।
व्यवस्था भी बहुत बढ़िया है, दर्शन भी बहुत अच्छी तरह हुआ और सब कुछ प्रसाद भी बहुत बढ़िया है, दर्शन भी बहुत बढ़िया हुआ। चारों तरफ से लोग आ रहे हैं तो दर्शन भी अच्छी तरह हो रहा है और बहुत भीड़ भी नहीं हो रही है।